ଆପଣମାନଙ୍କୁ ସ୍ୱାଗତ। ଗୋରଖପୁରର କବିସୂର୍ଯ୍ୟ ନାୟକ ଆଉ ଏକ ପଦକ ହାସଲ କରିଛନ୍ତି। ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ଯାହାକି ଗୁଡ଼ାଏ ରାଜ୍ୟକୁ ନେଇ ସେ ପ୍ରୋଗ୍ରାମ ହେଉଥାଏ। ସେଇ ପ୍ରୋଗ୍ରାମରେ ସେ ଅଂଶଗ୍ରହଣ କରିଛନ୍ତି ଏବଂ ଆସି ଗୋରଖପୁର ସେ ପହଞ୍ଚିଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ କ'ଣ ଖେଳରେ ଅଂଶଗ୍ରହଣ କରିଥିଲେ ଏବଂ କ'ଣ କ'ଣ ପଦକ ହାସଲ କରିଛନ୍ତି। କବି ବାବୁ, ଜିଟିଭି ଭାରତ ଓଡ଼ିଆ ତରଫରୁ ତୁମକୁ ସ୍ୱାଗତ। ଆଉ ତୁମେ ଯେଉଁ ଖେଳିବାକୁ ଯାଇଥିଲ, କେଉଁଠି ଖେଳିବାକୁ ଯାଇଥିଲ ଏବଂ କେତୋଟି ରାଜ୍ୟର ଲୋକ ସେ ଜାଗାରେ ଖେଳରେ ଅଂଶଗ୍ରହଣ କରିଥିଲେ, ତା ସମ୍ବନ୍ଧରେ କୁହ।
ସାର୍, ସର୍ବପ୍ରଥମେ ମୁଁ ତ ଆମର ଗ୍ରାମବାସୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏତେ ଦୂରକୁ ଯାଇପାରିଛି ସାର୍। ଆଉ ଦିଲ୍ଲୀ ଭଳିଆ ଜାଗାରେ ଯାଇ ମୁଁ ଖେଳି ଯଦି ୱିନର୍ ହେଇଛି ବୋଲେ ସେସବୁର ଆଶୀର୍ବାଦ ହେଉଛି ମୋ ଗାଁ ଲୋକଙ୍କ ପାଇଁ ସାର୍। ଆଉ ଦିଲ୍ଲୀ ଭଳିଆ ଜାଗାରେ ଯାଇ ଖେଳିବାଟା ଏତେ ଛୋଟ କଥା ନୁହେଁ ସାର୍। ମିନିମମ୍ କିଛି ନହେଲେ ସାର୍ 14-15ଟା ଷ୍ଟେଟ୍ରୁ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ। ସେମାନଙ୍କ ଭିତରେ ଭାଗ ନେଇକରି ୱିନର୍ ହେବାଟା ସାର୍ ବହୁତ ବଡ଼ କଥା ସାର୍।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁ ପଦକ ହାସଲ କରିଛନ୍ତି ଏବଂ କେତେଶହ ମିଟର ରନିଂ ଥିଲା ଏଇଟା?
ସାର୍, ଆଇରେ 5000 ମିଟର ହେଉଛି ସବୁଠାରୁ ବଡ଼ ରନିଂଟା ସାର୍। ହେଲେ ଆମର ଗ୍ରାଉଣ୍ଡ ନ ଖୋଜି ପାଇବାରୁ ଆମର ସେଇଟା ମିସ୍ ହେଇଗଲା ସାର୍। ସେଇଥିପାଇଁ ମାଷ୍ଟର ଗେମ୍ସରେ ସାର୍ 3ଟା ପଦକ ପାଇଁ ବୋଲି ଖେଳା ହୁଏ ସାର୍। ତ ମୁଁ ପ୍ରଥମ ଦିନ ସାର୍ ଅଲରେଡ଼ି ମୁଁ ମାରାଥନ୍ ଦୌଡ଼ିଥିଲି, ସେଇଥିପାଇଁ ମୁଁ ପ୍ରଥମ ଦିନ ଖେଳିଲି। 1500 ମିଟରରେ ମୁଁ ସାର୍ 4 ନମ୍ବର ହେଲି, 400 ମିଟରରେ ସାର୍ 4 ନମ୍ବର ହେଲି ପ୍ରଥମ ଦିନ ସାର୍। ଦ୍ୱିତୀୟ ଦିନ ଖେଳରେ ସାର୍ ମୁଁ ଫେରେ ମୁଁ ଏତେ ଦୂରରୁ ଆସିଛି, ମୋ ଗାଁର ନାଁ କି ମୋ ଡିଷ୍ଟ୍ରିକ୍ଟର ନାଁ କି ମୋ ବ୍ଲକର ନାଁ କେମିତି ରଖିବି, ମୁଁ ମେଣ୍ଟାଲ ପ୍ରେସରରେ ସାର୍ ମାନେ ପ୍ରିପାରେସନ୍ କଲି ସାର୍। ଆଉ ମୁଁ ସେକେଣ୍ଡ ଦିନ ସାର୍ 3000 ମିଟରର ଖେଳ ଖେଳିଲି ସାର୍। ତାହିଁରେ ମୁଁ ପ୍ରଥମ ହେଇ ସ୍ୱର୍ଣ୍ଣ ପଦକ ହାସଲ କରିଛି ସାର୍।
କବି ବାବୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ସେ କହୁଥିଲେ ଦିଲ୍ଲୀରେ ହାରାହାରି 15 କି 16ଟି ରାଜ୍ୟର ଖେଳାଳିମାନେ ଆସିଥିଲେ, ତାଙ୍କ ଗହଣରେ ମୁଁ ଖେଳୁଥିଲି ଏବଂ ପ୍ରଥମ ଦିନ 1500 ମିଟର ରନିଂ କରିଥିଲି ଏବଂ ଦ୍ୱିତୀୟ ଦିନ ମୁଁ 3000 ମିଟର ରନିଂରେ ସକ୍ସେସ୍ ହେଇ ସ୍ୱର୍ଣ୍ଣ ପଦକ ହାସଲ କରିଛି ବୋଲି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଯେହେତୁ କବିବାବୁ କହିବାର ଉଦ୍ଦେଶ୍ୟ, ଯେହେତୁ ମୁଁ ଜଣେ ଗରିବ ସମ୍ପ୍ରଦାୟରୁ ଯାଉଛି, ମୋତେ ଯଦି ସରକାର ତରଫରୁ ଏଇଭଳି ଖେଳରେ କିଛି ସହଯୋଗ ମିଳିଥାନ୍ତା, ତାହେଲେ ଆଗାମୀ ଦିନରେ ମୁଁ ନିଶ୍ଚୟ ନ୍ୟାସନାଲ କଭରେଜ କରିଥାନ୍ତି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ତାଳି ମାର, ତାଳି ମାର।
କାଶୀପୁର ଗୋରଖପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟି।